ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଅଞ୍ଚଳରେ ଚାଲିଥିବା ପୋଲାଭରମ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର ବହୁ ବଡ଼ ପ୍ରୋଜେକ୍ଟ, ଯାହାର ଲାଭ ଖାଉଛି ଆନ୍ଦ୍ର ଓ ଦୁର୍ଦ୍ଦଶା ଭୋଗ କରୁଛନ୍ତି ମାଲକାନଗିରିବାସୀ। ପ୍ରତିବର୍ଷ ବନ୍ୟାରେ ହଇରାଣ ହେଉଛନ୍ତି ମୋଟୁ ଅଞ୍ଚଳବାସୀ। ଦିନ ପରେ ଦିନ ବିତି ଯାଉଛି, ହେଲେ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ବର୍ଷା ପାଇଁ ଯେତିକି ଜଳସ୍ତର ବଢୁନି, ଗୋଦାବରୀ ନଦୀରେ ପଛୁଆ ପାଣି ପାଇଁ ଜଳସ୍ତର ବଢି ବନ୍ୟା ହେଉଛି ମୋଟୁରେ। ସେପଟେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ବସିଥିବା ବେଳେ ମୋଟୁର ଚିତ୍ର ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ସହ ପୋଲାଭରମ ପ୍ରକଳ୍ପ କ୍ଷତିପୂରଣ ବାବଦରେ ଆନ୍ଧ୍ର ସରକାର ଯେଉଁ ରାଶି ପ୍ରଦାନ କରିଛନ୍ତି, ତାହାର ଦୁଇଗୁଣ ଅଧିକ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରୁଛନ୍ତି ମୋଟୁ ଅଞ୍ଚଳବାସୀ।
ଯଦି ଆମର ମୋଟୁ ପଞ୍ଚାୟତ ଜଳମଗ୍ନ ହେଇଗଲେ ଆମର ପରିସ୍ଥିତି କ'ଣ, କେହି କିଛି କହୁନାହାନ୍ତି, କିଏ କିଛି ବୁଝୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଆଜି ଏ ମେମୋରାଣ୍ଡମଟା ଲେଖିଦେଲୁ। ଆଉ ଯଦି ଆମକୁ ଏକ ମାସ ଭିତରେ ଯଦି ଆମ ପାଇଁ ଆମର ଏ ବିଷୟରେ ଆଲୋଚନା କରି ଆମକୁ ନ୍ୟାୟ ନ କରିବେ, ତାହେଲେ ଆମେ ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଯେମିତିକି ଆମର ଆଗକୁ ଦେଖିବାକୁ ପାଉଛୁ ଆଉ ଶୁଣିବାକୁ ପାଉଛୁ ଯେ ଆମର ପୋଲାଭରମ ପ୍ରକଳ୍ପ ଅତି ଶୀଘ୍ର ସରିଯିବ, କମ୍ପ୍ଲିଟ୍ ହେଇଯିବ ବୋଲିକି। ହେଲେ କମ୍ପ୍ଲିଟ୍ ଯଦି ହେଇଯିବ, ଆମର ମୋଟୁ ପଞ୍ଚାୟତ ପୁରା ଜଳମଗ୍ନ ହେଇଯିବ ଶୁଣିବାକୁ ପାଉଛୁ। ଆମକୁ ଯେକୌଣସି ଆମକୁ ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ ଯେକୌଣସି ସୁବିଧା କରୁନି। ଆମେ ଏଇ ପୋଲାଭରମକୁ ନେଇକି ଆମେ ତହସିଲଦାର ଆଜ୍ଞାକୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଯଦି ଆଗକୁ ଆମକୁ ଯଦି ଯେକୌଣସି ନ୍ୟାୟ ପାଇବୁ ନାହିଁ, ହେଲେ ଆମେ ରାଜସ୍ୱ ରୋଡ଼ ଉପରେ ଓହ୍ଲିକି ଆମେ ବହୁମୂଲ୍ୟ ସଂଖ୍ୟାରେ ଆମେ ଆନ୍ଦୋଳନ କରି ଆଗକୁ ବଢ଼ିବୁ।
ନିଜର ହକ୍ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ମୋଟୁ ଅଞ୍ଚଳବାସୀ ଏକତ୍ରିତ ହୋଇ ମୋଟୁ ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ, ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମାଲକାନଗିରି ମୋଟୁ ଅଞ୍ଚଳର ତିନୋଟି ଗ୍ରାମ ପଞ୍ଚାୟତର 20ରୁ 25ଟି ଗାଁ ଜଳମଗ୍ନ ହେବ ବୋଲି ବିଭିନ୍ନ ସଂଗଠନ ଦାବି କରିଆସୁଛନ୍ତି। ଏହାଦ୍ୱାରା 20ରୁ 25 ହଜାର ହେକ୍ଟର ଜଙ୍ଗଲ ଓ ଚାଷ ଜମି ଜଳମଗ୍ନ ହେବ। ହେଲେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟର କେତେ କ୍ଷତି ହେବ ତାହା ଆକଳନ କରାଯାଇ ନାହିଁ। ତେବେ ଆଗାମୀ ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ହଜାର ହଜାର ସଂଖ୍ୟାରେ ମୋଟୁବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ସରପଞ୍ଚ ମୋଟୁ ଏବଂ ବିଭିନ୍ନ ମୋଟୁ ଗ୍ରାମବାସୀ ବୃନ୍ଦ ଯେଉଁ ପୋଲାଭରମ ଉପରେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆଉ ସେ ମେମୋରାଣ୍ଡମକୁ ତ ମୁଁ ବର୍ତ୍ତମାନ ଗ୍ରହଣ କଲି ଏବଂ ଏହା ଜିଲ୍ଲାପାଳଙ୍କ ନିକଟକୁ ନିଶ୍ଚିତ ଭାବେ ଆମେ ପ୍ରେରଣ କରିବୁ ଏବଂ ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ମୁଁ ଭାବୁଛି ନିଶ୍ଚିତ ଭାବେ ସରକାର ସେଗୁଡ଼ିକ ପ୍ରତି ବିଚାର କରିବେ।
ମାଲକାନଗିରିରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।